ଉପାୟରେ ଗଞ୍ଜେଇ ଚାଷ। କାଙ୍ଗରାପଡ଼ା ଛକ ନିକଟରେ ଲମତାପୁଟ ମାଛକୁଣ୍ଡ ପୁଲିସ ଦ୍ୱାରା ପାଟ୍ରୋଲିଂ ସମୟରେ ମାଛକୁଣ୍ଡ ଆଡୁ ଦ୍ରୁତ ଗତିରେ ଆସୁଥିବା ଏକ କାରକୁ ଅଟକାଇ ଯାଞ୍ଚ କରିଥିଲେ। ଏଥିରେ 50 କେଜି ଗଞ୍ଜେଇ ଥିବାର ଜଣାପଡ଼ିଥିଲା। କାରର ଗ୍ୟାସ୍ ସିଲିଣ୍ଡରରେ ସିଟ୍ର ପଛପଟେ ରହିଥିବାର ଜଣାପଡ଼ିଛି। ଏଥିସହ ତିନି ଜଣ ଯୁବକକୁ କାବୁ କରି ଗିରଫ କରି କୋର୍ଟ ଚାଲାଣ କରିଛି ପୁଲିସ। ଗିରଫ ଯୁବକମାନେ ହେଲେ ଦିଲ୍ଲୀ ଅଞ୍ଚଳର ଆକାଶ ଗୁପ୍ତା, ମନୀଷ ରାଜ ଓ ମୁକେଶ ମିଶ୍ରା କର୍ମା। ଜବତ ଗଞ୍ଜେଇ ମୂଲ୍ୟ ପ୍ରାୟ 3 ଲକ୍ଷ ଟଙ୍କାର ହେବ ବୋଲି ପୁଲିସ କହିଛି। ଗଞ୍ଜେଇ ଚୋରା ଚାଲାଣ ଲମତାପୁଟରୁ ଦିଲ୍ଲୀ ପର୍ଯ୍ୟନ୍ତ ଚେର ଲମ୍ବିଥିବା ବେଳେ ଏଥିରେ ସ୍ଥାନୀୟ ଅଞ୍ଚଳର କିଛି ଯୁବକ ସମ୍ପୃକ୍ତ ଥିବା ପୁଲିସ କହିଛି। ଲମତାପୁଟରୁ କପିଳେନ୍ଦ୍ର ଦେବ ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24। ଚପଲ ଶୁଙ୍ଗାଇଲେ ଉପଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କ ଅନ୍ଧବିଶ୍ୱାସ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି।